ଏହି କଥାଟି ଏକ ସତ୍ୟ ଘଟଣା ଉପରେ ଆଧାରିତ, ଯାହାକୁ ଆପଣମାନେ ଶୁଣି ସାରିଲା ପରେ ଭୟରେ ଥରିବାକୁ ଲାଗିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ବିଷୟ। ଆଉ ହଁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ନୂଆ ନୂଆ ହରର ଷ୍ଟୋରି ସର୍ବପ୍ରଥମେ ଦେଖନ୍ତୁ। ମାଧିଆ ଅଜାଙ୍କ କହିବା କଥା, ମୁଁ ସେତେବେଳର ଲୋକ, ଆଜିକାଲି ଲୋକଙ୍କ ଭଳି ସାଇକେଲ କି ଗାଡ଼ି ନେଇ ଯିବା ଆସିବା କରିପାରେନି। ହାଟ ବାଟ ହେଉ ବା ବନ୍ଧୁବାନ୍ଧବ ଘର ହେଉ, ଯୁଆଡ଼େ ଯାଏ ପାଦରେ ଚାଲି ଚାଲି ଯାଏ। ଏମିତି ଦିନେ ବସିଥାଏ, ଝିଅ ମୋର ଫୋନ୍ କଲା, ବାପା କେତେ ଦିନ ହେଲା ତୁମେ ଆସିନ, ମୋ ଘର ଶାଶୁ ଘର ଆଡ଼େ ବୁଲିଗଲେ ହୁଅନ୍ତାନି? ଏହିପରି ଭାବେ ଝିଅ ବାଧ୍ୟ କରିବାରୁ କିଛି ପନିପରିବା ଆଉ କିଛି ଜିନିଷପତ୍ର ନେଇ ଚାଲିଲି ଝିଅ ଘରକୁ। ଘରେ ପହଞ୍ଚି ଦେଖିଲି ନାତି ନାତୁଣୀ ଭାରି ଜିଦ୍ କଲେ ମାଛ ଖାଇବାକୁ। ଯେହେତୁ ସେଦିନ ସୋମବାର ଥିଲା, ଝିଅ ମନା କରିଥିଲା ମାଛ ନ ଆଣିବା ପାଇଁ। ହେଲେ ନାତି ନାତୁଣୀଙ୍କ ଜିଦ୍ ପାଇଁ ପୁଣି ପାଖ ହାଟକୁ ଚାଲି ଚାଲି ଗଲି। ଆଉ ଦେଖିଲି ନଗଦ ପୋଖରୀ ମାଛ ବିକ୍ରି ହେଉଛି। ମନ ବଡ଼ ଅସ୍ତବ୍ୟସ୍ତ ହୋଇ ପଡ଼ିଲା। ତେଣୁ ବଡ଼ ଶେଉଳ ମାଛଟେ 200 ଟଙ୍କା ଦେଇ ଆଣିଲି। ଝିଅ ଘର ପାଖରୁ ହାଟ ବହୁତ କମ୍ ବାଟ, ତେଣୁ ଶେଉଳ ମାଛକୁ ହାତରେ ଧରି ଆଣିବାକୁ ପଡ଼ିଲା। ଝିଅ ଘର ପାଖ ନଈ ବନ୍ଧେ ବନ୍ଧେ ଆସିଲି, କାରଣ ମୁଁ ଭାବିଲି ଏତେ ବଡ଼ ମାଛଟାକୁ ଲୋକଙ୍କୁ ଦେଖେଇ ଦେଖେଇ ନେବା ଠିକ୍ ହେବନି, କାହାର କେଉଁ ଦୃଷ୍ଟି। ତେଣୁ ପିଚୁ ରାସ୍ତା ଦେଇ ନ ଆସି ନଈବନ୍ଧ ରାସ୍ତାରେ ଆସିଲି। ହଠାତ୍ କଳା ମିଚିମିଚି ବିଲେଇଟେ ମୋ ଆଗ ଦେଇଗଲା। ମୁଁ ଟିକେ ଡରିଗଲି। ହେଲେ ମୁଁ କ'ଣ ଜାଣିଥିଲି ନଈବନ୍ଧ ବରଗଛରେ ଦୁଷ୍ଟ ପ୍ରେତାତ୍ମାଟେ ରହୁଛି। ଜଣେ ଲୋକଟେ ବି କହିଲା, ଆରେ ମଉସା, ଆଇଁଷ ନେଇ ସେପଟେ କାହିଁ ଯାଉଛ? ମୁଁ ଭାବିଲି କେହି ଲୋକ ତ ନାହାନ୍ତି, ତେଣୁ ସେଇ ବନ୍ଧ ତଳେ ତଳେ ଆସିଲେ ଶୀଘ୍ର ଘରେ ପହଞ୍ଚିବି। ଆସି ଝିଅକୁ ସେଇ ମାଛ ଦେଲି ଆଉ କହିଲି, ମା, ତୁ ଆକୁ ଶୀଘ୍ର ନେଇ ରୋଷେଇ କରିଦେ। ଝିଅ କହିଲା, ବାପା ତୁମେ ଏତେ ବଡ଼ ମାଛ କାହିଁ ଆଣୁଥିଲ? ଆଜି ତ ସୋମବାର, ଏତେ କିଏ ଖାଇବ? ଯାହା ହେଉ ଝିଅକୁ ବୁଝାବୁଝି କରି ଝିଅ ରୋଷେଇବାସ ଆରମ୍ଭ କଲା। ହେଲେ ଏହି ସମୟରେ ମୋ ମୁଣ୍ଡଟା କାହିଁ କ'ଣ ହେଇଗଲା, ମୋତେ କାହିଁ କେମିତି କେମିତି ଲାଗିଲା। ମୋତେ ଜମା ଇଚ୍ଛା ହେଲାନି କିଛି ଖାଇବାକୁ। ମୁଁ ଭାବିଲି ହଠାତ୍ ସବୁ ଠିକ୍ ଠାକ୍ ଥିଲା, ହେଲେ ଏମିତି କାହିଁ ଲାଗୁଛି? ହେଲେ ମୁଁ କିନ୍ତୁ ଜାଣିନଥିଲି ଏ ମାଛ ଆଉ ମୋ ଶରୀରରେ ସେ ପ୍ରେତାତ୍ମାର ପ୍ରବେଶ ହୋଇସାରିଛି ବୋଲି। ଏହାପରେ ଯାହା ହେଲା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ ମାଛ ତରକାରୀ ଜମାରୁ ଭଲ ଲାଗିଲାନି, ଆଇଁଷିଣିଆ ଲାଗିଲା। ତାପରେ ମୁଁ ବିଶ୍ରାମ କଲି। ଝିଅ କହିଲା, ବାପା ଆଜି ରୁହ, କାଲି ଯିବ। ମୋ ଦେହ ବି ଟିକେ ଅସୁସ୍ଥ ଲାଗୁଥିଲା, ତେଣୁ ମୁଁ ହଁ କହିଲି। ଠିକ୍ ସନ୍ଧ୍ୟା ସମୟରେ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରି ଲାଗିଲି। ମୁଁ ଜିଦ୍ ଧରିଲି ଘରକୁ ଆସିବା ପାଇଁ। ପୁରା ପାଗଳଙ୍କ ଭଳି କଥାବାର୍ତ୍ତା କଲି। ରାତି ରାତି ଘରକୁ ଫେରିଲି। ହଠାତ୍ ସେ ବରଗଛ ପାଖରେ ହେଇଛି ସେହି ପ୍ରେତାତ୍ମାଟି ମୋ ଦେହରୁ ପଳାଇଲା। ମୁଁ ଏଥର ପୂର୍ବ ଅବସ୍ଥାକୁ ଫେରିଆସିଲି ଆଉ ଦେଖିଲି ମୁଁ କେତେ ରାତିରେ ଏ ବରଗଛ ପାଖକୁ ଆସିଛି। ପୁରା ଆଶ୍ଚର୍ଯ୍ୟ ହେଇ ଗୋଟା ସୁଦ୍ଧା ଥରିବାକୁ ଲାଗିଲି। ଏତିକି ବେଳେ ସେ ବରଗଛରେ କେହି ଜଣେ ରହିଲା ଭଳି ଲାଗିଲା। ମୁଁ ଭୟରେ ଚିତ୍କାର କରିବାକୁ ଲାଗିଲି। ତେଣୁ ଜୀବନ ବିକଳରେ ପାଖ ଗାଁକୁ ଆସିଲି। ହେଲେ ସେଠି ଆସି ଯାହା ଦେଖିଲି ମୋ ମୁଣ୍ଡ କିଛି କାମ କଲାନି। ଗାଁଟି ପୁରା ଶୂନଶାନ ଥିଲା, କେହି କୁଆଡ଼ୁ ଦେଖାଯାଉନଥିଲେ, ଖାଲି ଚାରିଆଡ଼େ ଅନ୍ଧାର। ହଠାତ୍ ଏତିକି ବେଳେ ଗୋଟିଏ ଲୋକଟେ ହଠାତ୍ ଚାଲିବା ଆରମ୍ଭ କଲା। ମୁଁ ଆହୁରି ଭୟରେ ଥରିବାକୁ ଲାଗିଲି। ଭାବିଲି ଏ ନିଶ୍ଚୟ ସେହି ପ୍ରେତାତ୍ମା ରୂପ ବଦଳାଇ ଆସିଛି। ହଠାତ୍ ସେ ଲୋକଟି ଗୋଟେ କୁକୁର ହେଇଗଲା। ଏହା ଦେଖି ମୁଁ ଚିତ୍କାର କରିଲି। କିଛି ସମୟ ପରେ ବେହୋସ ହୋଇ ସେଠି ପଡ଼ିଗଲି।
ମୋତେ ଖୋଜି ଖୋଜି ମୋ ଝିଅ ଘର ଲୋକ ପାଇଲେ ଆଉ ଘରକୁ ନେଇ ଆସିଲେ। ତା ପରଦିନ ସବୁ କଥା ଗୋଟି ଗୋଟି କରି ଗାଁ ଲୋକଙ୍କୁ କହିଲି। ସମସ୍ତେ ଭୟରେ ଥରିବାକୁ ଲାଗିଲେ ଆଉ କହିଲେ, ହଁ ହଁ, ଏହା ସତ କଥା। କାରଣ ସେହି ଝିଅଟିର ମୃତ୍ୟୁ କିଛି ଦିନ ତଳେ ହେଇଥିଲା। ତାରି ଆତ୍ମା ସେ ବରଗଛ ପାଖରେ ଥିଲା। ତୁମ ହାତରେ ଆଇଁଷ ଦେଖି ସେ ତୁମ ଦେହରେ ପ୍ରବେଶ କରିଥିଲା। ଦର୍ଶକ ବନ୍ଧୁ, ଏ କଥାଟି ଆପଣଙ୍କୁ କେମିତି ଲାଗିଲା କହିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୂଆ ନୂଆ ହରର ଷ୍ଟୋରି ଦେଖିବାକୁ ପାଆନ୍ତୁ।